ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଡିଇରୁ ଆସିଲା କ୍ଲାରିଫିକେସନ୍ ଲେବୁଲ୍ 4ରୁ ଲେବୁଲ୍ 3 HM post promotion ପାଇଁ। ତା ସହିତ ଯେଉଁ ଆପଣଙ୍କର 6/5/2023ର ଯେଉଁ ଲେଟର୍ ଥିଲା, ତ ସେ ଲେଟର୍ ଉଠିବା ପାଇଁ ଆପଣଙ୍କର ପ୍ରତିଶ୍ରୁତି ଆସିଛି ଡାଇରେକ୍ଟରଙ୍କ ଠାରୁ। ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ସ୍କୁଲ ଟାଇମିଂ ମେଣ୍ଟେନ୍ କରିବା ପାଇଁ ଆସିଲା ଚିଠି, ଯେଉଁଟାକି 9:45ରୁ 4:15 ଯାଏଁ ସ୍କୁଲରେ ଶିକ୍ଷକମାନେ ରହିବେ। 2023-24 ସ୍କୁଲ ଏଜୁକେସନ୍ ବାବଦରେ 22 ପଏଣ୍ଟ ବିଶିଷ୍ଟ ଗାଇଡ଼ଲାଇନ୍ ଆସିଛି, ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ତା ସହିତ ସରକାରୀ କର୍ମଚାରୀଙ୍କର ବେତନ 23% ବୃଦ୍ଧି, ଅବସର ବୟସ ସୀମା 62କୁ ବଢ଼ିଲା। ତା ସହିତ ଓଡ଼ିଶା ବନ ଉନ୍ନୟନ ଯେଉଁ ନିଗମ କର୍ମଚାରୀ ରହିଛନ୍ତି, ତ ତାଙ୍କର ଗ୍ରେଡ୍ ପେ 1900ରୁ ବଢ଼ି 2800 ହେଲା। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାରୁ 12/7, ଅର୍ଥାତ୍ ଆଜିକାର ଲେଟର୍ ରହିଛି। ଲେଟର୍ ହେଇଛି ଡିଓ ପୁରୀକୁ। ସବଜେକ୍ଟ ରହିଛି "Clarification regarding implementation of promotion to the post of level 3 headmaster." Level 3 headmaster ଯେଉଁ ପ୍ରମୋସନକୁ ନେଇ ତାର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ହେବ, ତାର clarification. In inviting a reference to the subject cited above and inviting a reference to the caption subject cited above, it is to intimate you that as per the proposal submitted by the DLPC, DLPC ଯେଉଁ ପ୍ରପୋଜାଲ ସବମିଟ୍ କରିଛି, ଯେଉଁ ଏଲିମେଣ୍ଟାରୀ ଟିଚରମାନଙ୍କର ଲେବୁଲ୍ 4ରୁ ଲେବୁଲ୍ 3କୁ ପ୍ରମୋସନ୍ ହେବ, ଯେଉଁଟା ଡାଇରେକ୍ଟରେଟ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ତାକୁ ଆପ୍ରୁଭ୍ କରିଦିଆଯାଇଛି। ତେଣୁ ରିକ୍ୱେଷ୍ଟ କରାଯାଇଛି ଯେ ଶୀଘ୍ର ପ୍ରମୋସନ୍ କରିବା ପାଇଁ। ତା ସହିତ ଆପଣଙ୍କର କିଛି ଶିକ୍ଷକ ବନ୍ଧୁମାନେ ଆପଣଙ୍କର ଗତକାଲି ଡାଇରେକ୍ଟରଙ୍କ ସହିତ ଭେଟିଥିଲେ। ତ ଡାଇରେକ୍ଟର କ'ଣ କହିଛନ୍ତି, ଚାଲନ୍ତୁ ଦେଖିବା। ଆଜି ଡାଇରେକ୍ଟର ସାର୍ଙ୍କ ସହିତ ଆଲୋଚନା କରିବାର ସୁଯୋଗ ପାଇଥିଲି। ପ୍ରମୋସନ୍ 6/5/2013 ଚିଠି ବିଷୟରେ ଆଲୋଚନା କରିଥିଲୁ। ସାର୍ ପଚାରିଲେ, କୋରାପୁଟ ଜିଲ୍ଲାର ପ୍ରମୋସନ୍ କ'ଣ ପାଇଁ ହେଉନାହିଁ? ସାର୍ଙ୍କୁ କହିଲି, ଡିଓ ସାର୍ କୋର୍ଟ କେସ୍ ଅଛି, ତେଣୁ ପ୍ରମୋସନ୍ ଦେଇ ହେଉନାହିଁ ବୋଲି କହୁଛନ୍ତି। ଡାଇରେକ୍ଟର ସାର୍ କହିଲେ, କିଛି ଜିଲ୍ଲା ତ ପ୍ରମୋସନ୍ ନେଇସାରିଲାଣି 2019 ନିୟମ ଅନୁସାରେ। ମୁଁ ସାର୍ଙ୍କୁ କହିଲି, ଆପଣ ଆମ ଡିଓ ସାର୍ଙ୍କୁ ଟିକିଏ କୁହନ୍ତୁ। ଡାଇରେକ୍ଟର ସାର୍ ଫୋନ୍ କରି ଡିଓ ସାର୍ଙ୍କୁ କହିଲେ, ପ୍ରମୋସନ୍ ଲିଷ୍ଟ କରି ପଠାଇବାକୁ କହିଛନ୍ତି। ଆଉ ମୁଁ 6/5/2023 ଚିଠି ବିଷୟରେ ଆଲୋଚନା କରିଥିଲୁ। ଡାଇରେକ୍ଟର ସାର୍ ଉକ୍ତ ଚିଠି ପ୍ରତ୍ୟାହାର କରିନେବେ ବୋଲି କହିଲେ। ତେଣୁ ସମସ୍ତ ବିଶ୍ୱାସ ରଖିବା, ନିଶ୍ଚିତ ଭାବରେ ଆମର ପ୍ରମୋସନ୍ ହେବ। ଏଣୁ ଜିଲ୍ଲା କର୍ମକର୍ତ୍ତାମାନଙ୍କୁ ଅନୁରୋଧ, ଜିଲ୍ଲାର ପ୍ରମୋସନ୍ ତାଲିକା ଯଥାଶୀଘ୍ର ପ୍ରସ୍ତୁତ କରି ଡାଇରେକ୍ଟର ସାର୍ଙ୍କ ପାଖକୁ ପଠାଇବା ପାଇଁ ଅନୁରୋଧ କରୁଛି। ନିଶ୍ଚିତ 6/5/2023ର ଚିଠି ଅଳ୍ପ ଦିନ ଭିତରେ ପ୍ରତ୍ୟାହାର କରିନେବେ ସାର୍। ତ ଦେଖନ୍ତୁ, ଫଟୋ ମଧ୍ୟ ଆପଣଙ୍କର ଛାଡ଼ିଛନ୍ତି। ତାପରେ ଆପଣଙ୍କର ଦେଖନ୍ତୁ, ବିଓ ମାନଙ୍କର ଏବେ ଲେଟର୍ ଆପଣଙ୍କର ବହୁ ମାତ୍ରାରେ ଆସୁଛି। ତ ଏଇଟା ଗୋଟେ ଆପଣଙ୍କର ରେମାଲ ବ୍ଲକ ଯେଉଁଟା ରହିଛି, ତ ସେ ଆପଣଙ୍କର ଏଲିମେଣ୍ଟାରୀ ସେକେଣ୍ଡାରୀ ସ୍କୁଲର ହେଡ଼ମାଷ୍ଟରମାନଙ୍କୁ ଲେଟର୍ କରିଛନ୍ତି। ସବଜେକ୍ଟ ରହିଛି "Regarding operation of school education for the session 2023-24" ପାଇଁ ସ୍କୁଲ କେମିତି ଚାଲିବ ତା ବାବଦରେ 22ଟି ପଏଣ୍ଟ କରି ଆପଣଙ୍କର ଦେଇଛନ୍ତି। I am pleased to inform you that under the direction of government and guidelines for operation the school education, ଯେଉଁଟା ସ୍କୁଲ ଏଜୁକେସନ୍ ରହିଛି, 21 ଜୁନ୍ 2023 ଅନୁଯାୟୀ 2023-24 after summer vacation all school ଯେଉଁ ଖୋଲିଲା, ତ ତାର 22ଟି ପଏଣ୍ଟ କ'ଣ ନା that all subject teacher including HM should appear half an hour before regular timing of school. ତ ସ୍କୁଲର ଅଧଘଣ୍ଟେ ପୂର୍ବରୁ ସ୍କୁଲରେ ପହଞ୍ଚିବେ। ତା ସହିତ campus of the school clean କରିବେ। ତାପରେ that the sitting arrangement ଯେଉଁ ପିଲାମାନଙ୍କର ରହିଛି, ତାକୁ ପ୍ରପର୍ ଅର୍ଡ଼ରରେ ସଜାଇବେ। ତା ସହିତ ଅନୟୁଜ୍ଡ ମେଟେରିଆଲ୍ ଯେଉଁଗୁଡ଼ା ରହିଛି, ତାକୁ ଆପ୍ରୋପ୍ରିଏଟ୍ ପ୍ଲେସ୍ରେ ରଖିବେ। ତା ସହିତ ବ୍ଲାକ୍ ବୋର୍ଡ଼ ଯେଉଁ ରହିଛି, ଯେମିତି ପିଲାମାନଙ୍କୁ ଭିଜିବୁଲ୍ ହେଉଥିବ କ୍ଲିୟରଲି, ତା ପ୍ରତି ଯତ୍ନ ନେବେ। ଟେକ୍ସଟ ବୁକ୍ ଆଉ ୟୁନିଫର୍ମ ଡିଷ୍ଟ୍ରିବ୍ୟୁଟ୍ ହେଇଯାଇଥିବ ଇନ୍ ଟାଇମ୍ରେ। ତା ସହିତ SK app and regular attendance ଯେଉଁ ରହିଛି, ସେଟା ସେଣ୍ଡିଂ କରିବେ ଡ୍ୟୁ ଟାଇମିଂରେ। ତାପରେ Routine may be prepared by subject teacher and communicated to the student. ଯେଉଁ ରୁଟିନ୍ ଅଛି, ତାକୁ ପ୍ରିପେୟାର କରିବେ ଏବଂ ଷ୍ଟୁଡେଣ୍ଟମାନଙ୍କୁ ପ୍ରୋଭାଇଡ଼ କରିବେ। ତା ସହିତ school bell may ring in time. ସ୍କୁଲ ଘଣ୍ଟା ଆପଣଙ୍କର ଠିକ୍ ସମୟରେ ବାଜିବ। Sports item may be issued and maintain records by the assigning teachers. PT ଟିଚରଙ୍କୁ ଲଗେଇ ଆପଣଙ୍କର ସ୍ପୋର୍ଟ ଆଇଟମ୍ ଗୁଡ଼ିକୁ ଇସ୍ୟୁ କରିବେ ଆଉ ମେଣ୍ଟେନ୍ କରିବେ ରେକର୍ଡ଼। ଲାଇବ୍ରେରୀ ବୁକ୍ସ ଯେଉଁ ଇସ୍ୟୁ କରିବେ ପିଲାମାନଙ୍କୁ as per routine. Headmaster chamber and staff common room may be found neat and clean ହେବା ଦରକାର। SMC SMDC meeting may be conducted in due date as per calendar of activities of the ଗଭର୍ଣ୍ଣମେଣ୍ଟର ଯେଉଁ ରହିଛି, SMC SMDC ହେଇଯିବା ଦରକାର। That all teaching and non teaching staff may attend school with uniform. Teaching and non teaching staff ମାନେ ୟୁନିଫର୍ମରେ ସ୍କୁଲକୁ ଯିବେ। ତା ସହିତ that the motor bike of staff may be placed in parking area of ସ୍କୁଲର ଯେଉଁ ପାର୍କିଂ ଏରିଆ ଅଛି, ସେଇଠି ଆପଣଙ୍କର ପାର୍କିଂ କରିବେ। କିଚେନ୍ ରୁମ୍ ଯେଉଁ ରହିଛି, ତାକୁ କ୍ଲିନ୍ ରଖିବେ। ତା ସହିତ ସ୍କୁଲ ସେଫ୍ଟି ଯେଉଁ କମିଟି ରହିଛି, ତା may be constituted and maintain record ହେବ। ତା ସହିତ ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ ଯେଉଁ SDP ରହିଛି, ତାକୁ ପ୍ରିପେୟାର କରିବେ। ତା ସହିତ ଆପ୍ରୋପ୍ରିଏଟ୍ କ୍ୱାର୍ଟର ଇନ୍ ଡ୍ୟୁ ଟାଇମ୍ରେ ସବମିଟ୍ କରିବେ। ତା ସହିତ ମେନୁ ପ୍ରେସ୍କ୍ରାଇବ୍ଡ ଯେଉଁ MDM ରହିଛି, ତାକୁ ମେନୁ ଆପଣଙ୍କର ପ୍ରେସ୍କ୍ରାଇବ୍ କରି ରଖିବେ। ତା ସହିତ ନୋଟ୍ ଖାତା ଯେଉଁ ପିଲାମାନଙ୍କର ରହିଛି, ତାକୁ ଚେକ୍ କରିବେ, କରେକ୍ଟ କରିବେ ସବଜେକ୍ଟ ଟିଚର। ତା ସହିତ all syllabus of student may be covered in due course of time. ଯେଉଁ ସିଲାବସ୍ ରହିଛି, ତାକୁ ଡ୍ୟୁ ଟାଇମ୍ ଭିତରେ ଯେଉଁ କୋର୍ସ ସାରିବେ। ତା ସହିତ ଇନଷ୍ଟ୍ରକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଯେଉଁ ରହିଛି, ଟାଇମ୍ ଟୁ ଟାଇମ୍ ତାକୁ ଫଲୋ କରିବା ପାଇଁ 22ଟା ପଏଣ୍ଟ ଦେଇଛି। ଆନ୍ଧ୍ର ସରକାରଙ୍କର ଦେଖନ୍ତୁ, ସରକାରୀ କର୍ମଚାରୀଙ୍କର ବେତନରେ 23% ବୃଦ୍ଧି ହେଲା। ଅବସର ବୟସ ସୀମା 62କୁ ବଢ଼ାଇଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ YS Jagan Mohan Reddy. ଶୁକ୍ରବାର ରାଜ୍ୟର ସରକାରୀ କର୍ମଚାରୀଙ୍କ ବେତନକୁ 23% ବୃଦ୍ଧି କରିଥିବା ବେଳେ ସେମାନଙ୍କର ଅବସର ବୟସ ସୀମା 60ରୁ 62 ବର୍ଷକୁ ମଧ୍ୟ ବୃଦ୍ଧି କରିଛନ୍ତି। ତାପରେ ଦେଖନ୍ତୁ, ଗୋଟେ ଲେଟର ଆପଣଙ୍କର ରାଜ ବର୍ଷମ୍ବର ବୋଲି ଆପଣଙ୍କର ବିଓ ଜଣେ ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟର, ସିଏ ଗୋଟେ ଲେଟର କରିଛନ୍ତି ଏଲିମେଣ୍ଟାରୀ ଆଣ୍ଡ ସେକେଣ୍ଡାରୀ ସ୍କୁଲମାନଙ୍କର ହେଡ଼ମାଷ୍ଟରମାନଙ୍କୁ, subject regarding maintaining of school timing. ଯେଉଁ ସ୍କୁଲ ଟାଇମିଂ ରହିଛି, ତାକୁ ମେଣ୍ଟେନ୍ କରିବା ପାଇଁ। ତ ତାଙ୍କ ଅନୁଯାୟୀ ଦେଖନ୍ତୁ, ସେ ସ୍କୁଲ ଟାଇମ୍ ଦେଇଛନ୍ତି 9:45ରେ ଆପଣଙ୍କର ସବୁ ଟିଚର ମାନେ ସ୍କୁଲରେ ପହଞ୍ଚିବେ। Headmaster and all staff to reach the school and no one will leave the school before 4:15। ପୂର୍ବରୁ କେହି ବି ଆପଣଙ୍କର ସ୍କୁଲ ଛାଡ଼ିପାରିବେ ନାହିଁ। Headmaster are instructed to maintain the school timing along with classes and other activities at school properly. ହେଡ଼ମାଷ୍ଟରମାନଙ୍କୁ instruction ମଧ୍ୟ ଦେଇଛନ୍ତି ଯେ ସ୍କୁଲ ଟାଇମିଂକୁ ମେଣ୍ଟେନ୍ କରିବେ, ତା ସହିତ କ୍ଲାସେସ୍ ମଧ୍ୟ ମେଣ୍ଟେନ୍ କରିବେ ଆଣ୍ଡ ଅଦର ଆକ୍ଟିଭିଟି ଯେଉଁ ଅଛି, ତାକୁ ପ୍ରପରଲି ମେଣ୍ଟେନ୍ କରିବେ। If any deviation found, ଯଦି କିଛି ଡେଭିଏସନ୍ ମିଳେ, ତେବେ ଆକ୍ସନ୍ ନିଆଯିବ ବୋଲି ଟିଚର, କନସର୍ନ ଟିଚର ବା ହେଡ଼ମାଷ୍ଟର ଉପରେ। Again you are inform that no one is allowed to come to the office. ତା ସହିତ କେହି ବି ଆପଣଙ୍କର ଅଫିସକୁ 4ଟା ପୂର୍ବରୁ ଆସିପାରିବେ ନାହିଁ। ତାପରେ ଦେଖନ୍ତୁ, ହାଇସ୍କୁଲ ଶିକ୍ଷକମାନେ ପୁଣି ଥରେ 6 ବର୍ଷ ଆପଣଙ୍କର ଆଡ଼୍ ସହିତ ଛଅଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ପାଇଁ କେସ୍ କରିବା ସହିତ ଆପଣଙ୍କର ଷ୍ଟ୍ରାଇକ୍ କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ତ ଦେଖିପାରୁଥିବେ, 6 ବର୍ଷ ସଂଯୋଗ ଓ ଛଅଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ପାଇଁ କଟକ ଜିଲ୍ଲା NPS ଶିକ୍ଷକ ସଂଘ ତରଫରୁ ମହାସଂଗ୍ରାମର ବିଗୁଲ ବାଜିଲା। ଆହ୍ୱାନର ସମସ୍ତଙ୍କୁ ସାମିଲ ହେବାକୁ ଅନୁରୋଧ। ଆମର ପ୍ରଥମ ଲକ୍ଷ୍ୟ ଥିଲା ସାନ ଭାଇମାନେ ରେଗୁଲାର ହୋଇସାରିବା ପରେ ଲଢ଼େଇ କରାଯିବ। ଆଜିଠାରୁ ଆରମ୍ଭ ହେଲା ସଂଗ୍ରାମ ସରିବା ପର୍ଯ୍ୟନ୍ତ। ତ ଦେଖିପାରୁଥିବେ। ତାପରେ ଆପଣଙ୍କର ଯେଉଁ ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ଼ ରହିଛି, ତ ତାଙ୍କର ଆପଣଙ୍କର ଗ୍ରେଡ଼୍ ପେ ଦେଖନ୍ତୁ, ଲେବୁଲ୍ 4ରୁ ଲେବୁଲ୍ 8କୁ ଆପଣଙ୍କର ଲେବୁଲ୍ 4 ମାନେ 1900 ଥିଲା, 2800କୁ ବଢ଼ାଗଲା। କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କର 2200ରୁ 2800 ହେଇପାରୁନାହିଁ। ତାଠୁ ଦୁଃଖର ବିଷୟ ଆଉ କିଛି ନାହିଁ। ତ ସବୁ ବିଭାଗ ପାଇସାରିଲେଣି, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କୁ ଏବେ ସୁଦ୍ଧା କିଛି ବି ଆପଣଙ୍କର ମିଳିନାହିଁ। ତେଣୁ ଏକତ୍ରିତ ହେଇ ମାସ୍ ଲିଭ୍ ନେଇ ସରକାରଙ୍କୁ ଏବେ ଆପଣଙ୍କର ବୁଦ୍ଧି ଶିଖେଇବାର ସମୟ ଆସିଯାଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।